ଜିଅନ୍ତା ଜଳିଗଲେ ଦୁଇ ଯୁବକ। କଟକ-ପାରାଦୀପ ରାସ୍ତା କନ୍ଦରପୁର ଟୋଲ ଗେଟ୍ରେ ଏହି ଦୁର୍ଘଟଣା। ଟୋଲ ଗେଟ୍ରେ ବାଇକ୍କୁ ପଛପଟୁ ତେଲ ଟ୍ୟାଙ୍କର ଧକ୍କା ଦେବାରୁ ଜଳିଗଲା ବାଇକ୍। ଦୁର୍ଘଟଣାରେ ବାଇକ୍ ସହ ଜିଅନ୍ତା ଜଳିଗଲେ ଦୁଇ ଯୁବକ। ମୃତକ ରାହାମା ତାଳପଡ଼ା ପଞ୍ଚାୟତ ବାଲିଡିହି ଗାଁର ଈଶାନ ସାହୁ ଏବଂ ଦିଲୁ ଦାସ। 10 ଜଣ ସାଙ୍ଗ 5ଟି ବାଇକ୍ରେ ପୁରୀ ଯାଉଥିଲେ। ଗତକାଲି ରାତି ପ୍ରାୟ 2ଟା ସମୟରେ ଏହି ଅଘଟଣ ଘଟିଥିଲା। ଦୁର୍ଘଟଣା ପରେ ଦୁଇ ଯୁବକଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସାଲେପୁର ପ୍ରତିନିଧି ପ୍ରଦୀପ ପରିଜା ଆମ ସହିତ ରହୁଛନ୍ତି। ପ୍ରଦୀପ, କେତେବେଳେ କିଭଳି ଭାବରେ ଏହି ଅଘଟଣ ଘଟିଗଲା?
ଦେଖନ୍ତୁ ମଧୁ, ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟାରୁ 2ଟା, 1:30ରୁ 2ଟା ମଧ୍ୟରେ 5 ଜଣ ସାଙ୍ଗ ରାମ ଅଞ୍ଚଳର 5ଟି 10 ଜଣ ସାଙ୍ଗ 5 ଜଣ 5ଟି ବାଇକରେ ଯାଉଥିଲେ ପୁରୀ। ଯାଉଥିବା ସମୟରେ କନ୍ଦରପୁର ଟୋଲ ଗେଟ୍ ନିକଟରେ ପଛପଟୁ ପିଟିଲା, ଗୋଟେ ଟ୍ୟାଙ୍କର ପିଟି ଦେଇଥିଲା। ପିଟି ଦେଲା ପରେ ଘଟଣାସ୍ଥଳରେ ବାଇକ୍ ଜଳି ଯାଇଥିଲା। ଏମାନେ ଦୁଇ ଯୁବକ ଯୋଉ ଥିଲେ, ଦି ସାଙ୍ଗ ବାଇକରେ, ସେମାନେ ଗୁରୁତର ହେଇଯାଇଥିଲେ ପୋଡିକିରି। ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଏବଂ କନ୍ଦରପୁର ପୋଲିସ ଆମ୍ବୁଲାନ୍ସ ଯୋଗେ କଟକ ପଠାଇଥିଲା। କଟକରେ ଡକ୍ଟର ସେଠି ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଠି ଗୋଟିଏ କଥା କହିବା, ଯୋଉ ଟୋଲ ଗେଟ୍ଟି ଅଛି ସେଠି ଯୋଉ ହମ୍ପସ ହେଇଛି ଏବଂ ତାଙ୍କର ଯୋଉ ସୋଲାର ଲାଇଟ୍ ଲାଗିଛି, ସେ ଲାଇଟ୍ 12ଟା ରାତି ପରେ ଲିଭି ଯାଉଛି। ଆଉ ଯୋଉ ହମ୍ପସ ଦିଆଯାଇଛି ସେଠି ହମ୍ପସର ଚିହ୍ନ ଦିଆଯାଇନାହିଁ, ଯାହା ଫଳରେ ଏଭଳି ଗୋଟିଏ ବଡ ଦୁର୍ଘଟଣା ଘଟିଲା। ଆମେ ଗୋଟେ କଥା କହିବା, ଟୋଲ ଗେଟ୍ କର୍ତ୍ତୃପକ୍ଷ ଯଦି ଠିକ ଭାବରେ ସେଠି ଲାଇଟ୍ ଲଗେଇଥାନ୍ତେ ଆଉ ହମ୍ପସର ଚିହ୍ନ, ଧଳା ଚିହ୍ନ ଦେଇଥାନ୍ତେ, ତାହେଲେ ଏଭଳି ଦୁର୍ଘଟଣାକୁ ଏଡାଇ ଦିଆଯାଇ ପାରିଥାନ୍ତା। ଯାହା ଫଳରେ ଏଭଳି ଗୋଟେ ଘଟଣା ଗତକାଲି ରାତିରେ ଘଟିଛି ମଧୁ।
ତେବେ ପ୍ରଦୀପ, ଇଏ ତ ଗୋଟେ ପାର୍ଟ। ଯଦି ଟୋଲଗେଟ୍ କର୍ତ୍ତୃପକ୍ଷ ସେତିକି ସଚେତନ ହୋଇଥାନ୍ତେ, ଏ ଅଘଟଣ ହୁଏତ ଘଟିଥାଇ ପାରିନଥାନ୍ତା। କିନ୍ତୁ ଯେତେବେଳେ ଏ ଦୁର୍ଘଟଣା ଘଟିଲା, ଯାହା ଆପଣ ସୂଚନା ଦେଉଛନ୍ତି, ଯଦିଓ ବିଳମ୍ବିତ ରାତି, କିନ୍ତୁ ତାଙ୍କର ଆହୁରି ସାଙ୍ଗମାନେ ଥିଲେ, ଆହୁରି 4ଟି ବାଇକ୍ରେ 8 ଜଣ ସାଙ୍ଗ ତାଙ୍କର ରହିଥିଲେ। ଉଦ୍ଧାର କରିବା ପାଇଁ ସେତିକି ସମୟ ସେମାନଙ୍କୁ ମିଳିନଥିଲା। ହଠାତ୍ ଏଭଳି ଅଘଟଣ ଘଟିଗଲା।
ଦେଖନ୍ତୁ, ଯେହେତୁ ଯାହା ଜଣା ପଡୁଛି ସ୍ଥାନୀୟ ଲୋକ କହିବା କଥା, ଟୋଲ ଗେଟରେ କିଛି କର୍ମଚାରୀ କହିବା କଥା, ଯେହେତୁ ସେମାନେ ସ୍ପିଡରେ ଯାଉଥିଲେ ଯୁବକମାନେ, ଏ ବାଇକଟି ଯେତେବେଳେ ବ୍ରେକ୍ ମାରି ତାଙ୍କ ପଛରେ ଯୋଉ ଟ୍ୟାଙ୍କରଟି ଯାଉଥିଲା ସେ ବି ସ୍ପିଡରେ ଥିଲା, ଯାହା ଫଳରେ ଏଭଳି ଦୁର୍ଘଟଣା ଘଟିଲା। ପଛପଟୁ ପିଟିଲା ଆଉ ଶକ୍ତ ଜୋର ଭାବରେ ପିଟିବା କାରଣରୁ ଘଟଣାସ୍ଥଳରେ ବାଇକଟି ପୁରା ଜଳି ଯାଇଥିଲା। ଏ ଯୁବକମାନେ ଯେହେତୁ ଗାଡିରେ ଥିଲେ, ସେମାନେ ସେଠି ବି ଅଧ ପୋଡି ଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ
ନିହାତି ଭାବରେ ପ୍ରଦୀପ, ଅତ୍ୟନ୍ତ ଦୁଃଖଦ ଖବର। ବାଇକ୍କୁ ତେଲ ଟ୍ୟାଙ୍କର ଯେତେବେଳେ ପିଟିଥିଲା, ସେମାନେ ଛିଟିକିକି ବି ପଡ଼ିନାହାନ୍ତି, ବାଇକ୍ ସହ ପଡ଼ିଛନ୍ତି ଏବଂ ଦୁର୍ଭାଗ୍ୟବଶତଃ ଏଭଳି ଏକ ଅଘଟଣ ଘଟିଯାଇଛି। କେହି ଉଦ୍ଧାର କରିବା ପାଇଁ ମଧ୍ୟ ସକ୍ଷମ ହୋଇନଥିଲେ ବା ସମୟ ବି ପାଇନଥିଲେ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପରିଜା ସାଲେପୁର ପ୍ରତିନିଧି ରହିଥିଲେ, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।